Hey guys, good evening. Welcome back to my YouTube channel Jyotsna Official. Guys, ଆଜି ଗୋଟେ ଭୋଜି ଅଛି ଆଉ ଆମେ ଯିବୁ ଏବେ ଜଷ୍ଟ ଟିକେ ପରେ ବାହାରିକି। ମୁଁ ତ ପୁରା ରେଡ଼ି ହେଇସାରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏଇଟା ଭୋଜି ହେଉଛି ମୋ ବାବାଙ୍କର ଜଣେ ତାଙ୍କ ସାଙ୍ଗ ରିଲେଟିଭ୍ ଭିତରେ ଜଣେ କାହାର ମ୍ୟାରେଜ୍ ହେଉଛି। ସେଇଟା ମୁଁ ଠିକ୍ସେ ଜାଣିନି, ବଟ୍ ତାଙ୍କର ଭୋଜି ତ ଆମେ ଯିବୁ। ଆଉ ବାବା, ବୋଉ, ମୁଁ, ଭାଇ ଆମେ ସମସ୍ତେ ଯିବୁ। ବାଇକ୍ରେ ବାବା ବୋଉ ଯିବେ, ସ୍କୁଟିରେ ମୋ ଭାଇ ଆଉ ମୁଁ ଆମେ ଦୁଇ ଜଣ ଯିବୁ। ତ ଚାଲନ୍ତୁ, ମୁଁ ସେଠିକି ଯାଏ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଖାଇବା ହେଇଛି। ଯେହେତୁ ସେମାନେ ବହୁତ ବଡ଼ ଘର ଲୋକ, ବହୁତ VIP ସେମାନେ, ତ ବହୁତ କିଛି ଆଇଟମ୍ ହେଇଥିବ ମୁଁ ଭାବୁଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା। ଗାଇସ୍, ଆମେ ଏଠି ରେଡ଼ି ହେଇସାରିଛୁ ଯିବା ପାଇଁ ଆଉ ଟାଇମ୍ ଆସିକି 9ଟା ହେଲାଣି। ତ ଚାଲନ୍ତୁ ଯିବା, ଟାଇମ୍ ବହୁତ ଲେଟ୍ ହେଲାଣି, ବହୁତ ରାତି ବି ହେଇଯିବ। ତ ଚାଲନ୍ତୁ ଯିବା।
ଅପାର ଭିଡ଼ିଓ ଅପାର। ମୁଁ ଇଆଡ଼େ କ୍ୟାମେରା ଅନଉଛି, ଗାଡ଼ି ବାଲା ମତେ ଲାଗୁଛି ଗାଡ଼ିଟା ଆଇଲା କୁଆଡ଼ୁ ବୁଲ ବୋଲି। ଦିନେ ରୋଡ଼ ଏବେ ଫାଙ୍କା ନାହିଁ। ହଁ। ସାଙ୍ଗ ଥିଲା ଏଇଠି ତ।
ତ ଗାଇସ୍, ଆମେ ମ୍ୟାରେଜ୍କୁ ଯିବା ପୂର୍ବରୁ ଗିଫ୍ଟ ଦୋକାନକୁ ଆସିଥିଲୁ ଗିଫ୍ଟ କିଣିବା ପାଇଁ। ତ ଏଠି ଗିଫ୍ଟ ସିଲେକ୍ସନ୍ ଚାଲିଥିଲା, ବାବା ବୋଉ ଦୁଇ ଜଣ ମିଶିକି ସିଲେକ୍ସନ୍ କରୁଥିଲେ କେଉଁଟା କ'ଣ ନେବେ ବୋଲି। ତ ସେମିତି କିଛି ଡିସାଇଡ଼୍ ହେଇପାରୁନଥିଲା। ଆମେ ସବୁ ଗିଫ୍ଟ ଦେଖୁଥିଲୁ, କେଉଁଟା ପସନ୍ଦ ହେଲେ ନେବୁ।
ଠାକୁରଙ୍କର ଆସିବ।
ନା, ଏସବୁ ଆମେ ବର୍ଥଡେରେ ଦଉଛୁ।
ହଁ।
ବର୍ଥଡେରେ ଏସବୁ ଦେଲେ ସୁନ୍ଦର ଲାଗିବ।
ଆପଣ ବର୍ଥଡେ ଦଉଛନ୍ତି, ସମସ୍ତେ
ହଁ ବା, ଏତେ ରେଟ୍।
ହଉ, ଯଦି ଏଇଟା ଦେଖିଲେ। ମୁଁ ଭାବୁଛି ଆପଣଙ୍କ ଚଏସ୍ ଲାଗିବ।
ନା, ଏଇଟା ଭଲ ଲାଗିଲା।
ଭଲ ଲାଗିଲା। ସେଟା ଛୋଟ ହେଇଯାଉଛି ସାଇଜଟା।
ତ ଫାଇନାଲି ଆମେ ଏଇଠି ଗୋଟେ ଗିଫ୍ଟ ଚଏସ୍ କରିଥିଲୁ। ଦେଖିପାରୁଥିବେ ରାଧାକୃଷ୍ଣଙ୍କର, ମୋତେ ତ ବହୁତ ହି ଭଲ ଲାଗିଲା ଏଇ ଡିଜାଇନଟା। ତ ଆମେ ଏଇଟା ନେବା ପାଇଁ ଫାଇନାଲ୍ କରିଥିଲୁ ଆଉ ଏଇଟାକୁ ପ୍ୟାକ୍ କରିବା ପାଇଁ କହିଥିଲୁ।
ହେଲାଣି 9ଟା 10।
ତ ଫାଇନାଲି ଏଇଠି ଆମ ଗିଫ୍ଟ ରେଡ଼ି ହେଇସାରିଛି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ଆମେ ଏବେ ଯିବା ଫାଇନାଲି ମ୍ୟାରେଜକୁ।
ହଁ, ଠିଆ ଥିଲା।
ତ ଗାଇସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଆମର ମ୍ୟାରେଜ୍ ଫଙ୍କସନ୍ରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ କେମିତି କ'ଣ ସବୁ ଡେକୋରେସନ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି।
ମାନେ ଭିଆଇପି ଲୋକ ଯାକ କେମିତି ଦେଖାଯାଉଛି, ଆମେ କେମିତି ଦେଖାଯାଉଛୁ? ବାପା, ତୁ ସତରେ ଭିଆଇପି ଭଳିଆ ଦେଖାଯାଉଛୁ ରେ। ପୁରା ଗୋରା।
କିଏ ଗୋରା ଦେଖାଯାଉଛି?
ତୁ। ବାବା। ଜାଣିପାରିଲାନି। ଆଇସ୍କ୍ରିମ୍ ଖାଇଲା ଭଳିଆ ଆଇସ୍କ୍ରିମ୍।
ତ ଏଇଠି ଆମର ସରିଯାଇଛି ଗିଫ୍ଟ ଦେବା। ତ ଗିଫ୍ଟ ଦେଇସାରିକି ଆମେ ଆସିଥିଲୁ ବାହାରକୁ, ଯେଉଁଠିକି ସବୁ ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା। ତ ଚାଲନ୍ତୁ, କେମିତି କ'ଣ ସବୁ ଖାଇବା ପିଇବା ହେଇଛି ମୁଁ ଆପଣମାନଙ୍କୁ ସବୁ କିଛି ଭିଡ଼ିଓରେ ଦେଖାଉଛି। ତମେ ଦୁଇ ଜଣ ଫାଷ୍ଟ ଆଣ, ମୁଁ ତମର ଭିଡ଼ିଓ କରିଦେବି, ତାପରେ
ସେ ରୋଲ ଆଣିବ ଆଉ।
ଚାଲ। ସବୁଥିରେ ଗୋଟେ ଗୋଟେ।
ତ ଗାଇସ୍, ଆମେ ଫାଷ୍ଟ ଖାଇବା ଷ୍ଟାର୍ଟ କରିଥିଲୁ ଷ୍ଟାର୍ଟେଡ଼ ଆଇଟମ୍ରୁ। ତ ଆମକୁ ଫାଷ୍ଟ ମିଳିଥିଲା ଭେଜ୍ କବାବ, ତାପରେ ଆଣିଥିଲୁ ଆମେ ଚିଲି ପନିର, ତାପରେ ଆଣିଥିଲୁ ଆମେ ରୋଲ୍। ରୋଲ୍ ପରେ ଆଉ ଅଲଗା ଥିଲା ଚାଉମିନ୍, ଆଉ ସେଇପଟେ ସବୁ ମସରୁମ୍ ଆଇଟମ୍ ଥିଲା, ଯେଉଁଟାକି ଆମେ ଖାଇନଥିଲୁ।
ମସରୁମ୍ ସେଇଟା। ଦେଖି ଦେଖି ଖାଇବା ନା, ଭେଜ୍ ନନ୍ ଭେଜ୍।
ଖାଇବି।
ତାପରେ ଆମେ ଖାଇବା ପାଇଁ ଆସିଥିଲୁ ମିଲ୍। ତା ମିଲ୍ ଖାଇବା ପୂର୍ବରୁ ଆମେ ଆଣିଥିଲୁ ଗୋଟେ ଦହିବରା। ତାପରେ ମୁଁ ଆଣିଥିଲି ସପୁରୀ ଖଟା। ସପୁରୀ ଖଟା ବହୁତ ହି ଜବରଦସ୍ତ ଥିଲା, ବହୁତ ବହୁତ ହି ଟେଷ୍ଟ ଥିଲା। ତାପରେ ଆମେ ଆଣିଥିଲୁ ରାଇସ୍, ତାପରେ ଡାଲ, ତାପରେ ଆଣିଥିଲୁ ଆମେ ଦହି ବାଇଗଣ, ତାପରେ ଆଣିଥିଲୁ ଭେଜ୍ ହାଇଦ୍ରାବାଦୀ, ଯେଉଁଟାକି ମିକ୍ସ ତରକାରୀ ଥିଲା ଆଉ ଗୋଟେ। ତାପରେ ଆଣିଥିଲୁ ଆମେ ପନିର, ଖାଲି ପନିର କଡ଼ାଇ ଥିଲା, ଯେଉଁଟାକି ବହୁତ ହି ଟେଷ୍ଟ ଥିଲା। ତାପରେ ମସରୁମ୍ ଆଇଟମ୍ ଥିଲା, ତାପରେ ଆଉ ଗୋଟେ ମିକ୍ସ ତରକାରୀ ଥିଲା, ଯେଉଁଟାକି ମୁଁ ଆଣିନଥିଲି।
ମସରୁମ୍, ମଞ୍ଚୁରିଆନ,
ତାପରେ ଆଣିଥିଲି ମଞ୍ଚୁରିଆନ୍।
ମଞ୍ଚୁରିଆନ,
ତ ମଞ୍ଚୁରିଆନ୍ଟା ବି ବହୁତ ହି ଟେଷ୍ଟ ଥିଲା, ବହୁତ ହି ଭଲ ଲାଗିଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସବୁ କ'ଣ କ'ଣ ଖାଇଲି।
ମଞ୍ଚୁରିଆନ।
ଖାଇଛି ତ ସବୁ ପଢ଼ି ଖାନା।
ଫାଇନାଲି ବୋଉ, ଫାଇନାଲି ଆଜି ମଞ୍ଚୁରିଆନ ଖୋଜି ଖୋଜି। ଖାଅ ଖାଅ ଖାଅ।
ତାପରେ ଆମେ ଆଣିଥିଲୁ ଚାଉମିନ୍ ଆଉ ମଞ୍ଚୁରିଆନ୍। ଗୋଟେ ପ୍ଲେଟ୍ରେ ହିଁ ଆଣିଥିଲୁ ବାସ୍ ଟେଷ୍ଟ କରିବା ପାଇଁ, କାହିଁକିନା ଖାଇ ଖାଇ ପେଟ ବହୁତ ଫୁଲ୍ ହେଇସାରିଥିଲା।
ପାଣି ବୋତଲ ନେଇଯା, ଘରକୁ ଯା।
ତ ଟିକେ ହିଁ ବାସ୍ ଟେଷ୍ଟ କରିବା ପାଇଁ ଆଣିଥିଲୁ।
ମୋ ଚାମଚ ଆଉ ଜଣେ କିଏ ଧରିଥାଅ। ଆସ ଏପଟେ।
ତାପରେ ଆମେ ଟ୍ରାଏ କରିଥିଲୁ ଛେନା ରାବିଡ଼ି। ତ ଜବରଦସ୍ତ ଥିଲା, ଛେନା ରାବିଡ଼ି ବହୁତ ଜବରଦସ୍ତ ଥିଲା। ତାପରେ ମୁଁ ଟ୍ରାଏ କରିଥିଲି ବେକେଡ଼ ରସଗୋଲା, ଯେଉଁଥିରେ କି ଖାଲି ରାବିଡ଼ି ଥିଲା ଆଉ ରସଗୋଲା ଥିଲା। ପାଟି ପୁରା ବାନ୍ଧି ହେଇସାରିଥିଲା, ଏତେ ମିଠା ଥିଲା ଯେ ବିଲିଭ୍ କରିବେନି। ତାପରେ ମୁଁ ଟ୍ରାଏ କରିଥିଲି ଆଇସ୍କ୍ରିମ୍, ଯେଉଁଟାକି ଭ୍ୟାନିଲା ଫ୍ଲେଭର୍ ଥିଲା, ଯେଉଁଟାକି ବହୁତ ହି ଜବରଦସ୍ତ ଥିଲା। ଆଉ କହିବାକୁ ଗଲେ ପୁରାପୁରି ମ୍ୟାରେଜ୍ ଫଙ୍କସନ୍ର ଡେକୋରେସନ୍ ବହୁତ ହି ଜବରଦସ୍ତ ହେଇଥିଲା, ଆଖି ପୁରା ଝଲସି ଯାଉଥିଲା। ତାପରେ ମୁଁ ଟ୍ରାଏ କରିଥିଲି ଆଳୁ ଟିକ୍କି ଚାଟ୍, ଯେଉଁଟାକି ବହୁତ ହି ଟେଷ୍ଟ ଥିଲା, କିନ୍ତୁ ଏତେ ବି ଭଲ ନଥିଲା, କିନ୍ତୁ ଭଲ ଲାଗୁଥିଲା, କାହିଁକିନା ଚାଟ୍ ତ ଟାଇପ୍ର ଫ୍ଲେଭର୍ ହିଁ ଆସେ, ଖଟା ମିଠା ଏଇ ଟାଇପ୍ର ହିଁ। ତ ଠିକ୍ଠାକ୍ ଥିଲା, ଭଲ ଲାଗୁଥିଲା। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି।
ଗୋଟେ ପ୍ଲେଟ୍ ଆଣେ, ଗୋଟେ ପ୍ଲେଟ୍ ଆଣେ, ସବୁ ଖାଇବ। ହଁ,
ବଢ଼ିଆ ସତ ନା।
ଦି ସାଇଡ଼ରେ ଦିଟା ରଖ, ସେପଟ ସାଇଡ଼୍ ଆଉ ଗୋଟେ ରଖ।
ତାପରେ ଆମେ ଟ୍ରାଏ କରିଥିଲୁ ଗୁପଚୁପ୍, ଯେଉଁଟାକି ଗୁପଚୁପ୍ ଫ୍ଲେଭର୍ ବହୁତ ଭଲ ଥିଲା, କାହିଁକିନା ସେମାନେ ଖଟା ମିଠା ଅଲଗା ଅଲଗା ଫ୍ଲେଭର୍ର ପାଣି ଦେଉଥିଲେ।
ଗୋଟେ ଗୋଟେ ଖାଏ,
ଆଉ ସମସ୍ତେ ଗୋଟେ ଗୋଟେ ହିଁ ଟେଷ୍ଟ କରିଥିଲୁ, କାହିଁକିନା ରାଗ ନଥିଲା, ଜବରଦସ୍ତ ଥିଲା। ପେଟ ବି ଫୁଲ୍ ହେଇସାରିଥିଲା, ତ ସମସ୍ତେ ଗୋଟେ ଗୋଟେ ହିଁ ଖାଇଥିଲୁ।
ବାସ୍ ଖାଉ ସେତିକି।
ତାପରେ ଆମେ ଟ୍ରାଏ କରିଥିଲୁ ସୋଢ଼ା, ଲେମନ୍, ପାଇନାପଲ୍, ଏମିତି ଅଲଗା ଅଲଗା ଫ୍ଲେଭର୍ର ଥିଲା। ତ ବହୁତ ହି ଟେଷ୍ଟ ଥିଲା ଆଉ ସେସବୁ ଧୂଆଁ ବାହାରୁଥିଲା, ତ ଦେଖି ବହୁତ ହି ମଜା ଲାଗୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଏସବୁ ପିଉଥିଲି, ମୁଁ କେବେ ଏସବୁ ଟ୍ରାଏ କରିନଥିଲି ଆଉ ଜବରଦସ୍ତ ଥିଲା। ତ ବାବାଙ୍କୁ ଦେଖିକି ଏସବୁ ଡର ଲାଗୁଥିଲା କି କ'ଣ ଏସବୁ ଗରମ ଅଛି ନା ଥଣ୍ଡା ଅଛି, ସେ କିଛି ଜାଣିପାରୁନଥିଲେ, କିନ୍ତୁ ବହୁତ ଟେଷ୍ଟ ଥିଲା। ଆମେ ସବୁ ପିଇ ସାରିବା ପରେ ଆମଠୁ ଦେଖିକି ବାବା ବି ଟ୍ରାଏ କରିଥିଲେ ଗୋଟେ କୋକ୍ର ସୋଡ଼ା।
ନାଇଁ ନାଇଁ, ସେଟା ଥଣ୍ଡା ପାଣିରେ ପଡ଼ିଲେ
ତ ଦେଖନ୍ତୁ, ମୋ ହାତରେ ଧରିକି ଦେଖୁଛନ୍ତି କି ଥଣ୍ଡା ଅଛି କି ଗରମ ଅଛି ବୋଲି।
ଗରମ।
ଆମେ ଦୁଇ ଜଣ ଭାଇ ଭଉଣୀ ପିଇଥିଲୁ। ତ ଆମେ ପିଇ ସାରିବା ପରେ ବାବା ବୋଉ ବି ଆମଠୁ ଦେଖିକି ଟ୍ରାଏ କରିଥିଲେ।
ପିଇ ପିଇ।
ତ ଚାଲନ୍ତୁ ଭିଡ଼ିଓରେ ଦେଖନ୍ତୁ ଆଉ ସବୁ କ'ଣ କ'ଣ
ଆରେ ଫୁଙ୍କୁଛୁ କଣ, ପିଉନୁ।
ଏଇ କାର ଭିତରେ ଯେମିତିଆ ଲଗାଉନା ସେମିତିଆ ବାସ୍ନାଟା ଆଉଛି।
ହେଉଛି।
କଣ ଲାଗୁଛି?
ଲେମନ କଲର।
ମାମାକୁ ଟିକେ ଦେଇଦେ, ବାବାଙ୍କୁ ଟିକେ ଦେଇଦେ, ସମସ୍ତେ ଟିକେ ଟିକେ ପିଅ, ଟେଷ୍ଟ କର କଣ ଲାଗୁଛି।
ନେ ଟିକେ ପାଟିରେ ପକା।
କାଇଁ ସେମିତି ଖାଲି ଗ୍ୟାସ୍ ପାଇଁ।
ସେଇଟା ସରିଗଲେ ସରିଲା।
ପିଇ ପିଇ, ଜଲ୍ଦି ପିଇ। ଆରେ ପିଉନୁ। ଆକ୍ଟିଂ ମସ୍ତ।
ଅଛି ଗାଳି କରିଛନ୍ତି ଯାଇ କହୁନଥିବ ନା।
ତ ଖାଇବା ପିଇବା ସରିବା ପରେ ଆମେ ଏଠି ଟିକେ ବସିଥିଲୁ, କାହିଁକିନା ବୁଲି ବୁଲି ଖାଇଲା ବେଳକୁ ହାଲିଆ ହେଇସାରିଥିଲୁ। ବହୁତ ହି ଭଲ ଲାଗୁଥିଲା, ସବୁକିଛି ଖାଇବା ଟେଷ୍ଟ ଥିଲା। ତ ଆମେ ଟିକେ ଏଇଠି ବସିଥିଲୁ ଆଉ ବହୁତ କିଛି କଥା ହେଇଥିଲୁ। ତ ଏଇଠି ମୋ ଭାଇ କେମିତି ପିଉଛି ଆପଣମାନେ ଦେଖିପାରୁଥିବେ।
ଆଉ ମିଥୁନ ଗୋଟେ ଦେଖାଇବୁ।
ଷ୍ଟାଟସ୍ ରଖିଲେ ଆପେ ଆପେ ଦେଖିଦେବେ।
କଣ ପିଉଛି ବୋଲି ତମ ଗୁରୁଜୀ କହିଲେ।
ନେଇଯା।
ତ ସବୁକିଛି ଖାଇବା ପିଇବା ସରିବା ପରେ ଆମେ ଫାଇନାଲି ବାହାରିଥିଲୁ ଘରକୁ ଯିବା ପାଇଁ। ତ ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖାଇ ନଥିଲି ଏଣ୍ଟ୍ରି କରିବା ଟାଇମ୍ରେ, କାହିଁକିନା ଏଣ୍ଟ୍ରି କରିବା ଟାଇମ୍ରେ ମୁଁ ହିଁ ନିଜେ ସକ୍ ହେଇଯାଇଥିଲି, ଏତେ ସବୁ ଏତେ ଭଲ ଭଲ ଡେକୋରେସନ୍ ହେଇଥିଲା। ତ ଏବେ ମୁଁ ଏକ୍ଜିଟ୍ ଟାଇମ୍ରେ ଆପଣମାନଙ୍କୁ ସବୁ କିଛି ଡେକୋରେସନ୍ ଦେଖାଇ ଦେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟିଂ ସବୁ ଲାଗିଛି, ମୋତେ ବହୁତ ହି ଭଲ ଲାଗୁଥିଲା। ତ ଏବେ ଫାଇନାଲି ଆମେ ବାହାରିଛୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ଏଇଠି ମୋ ଭାଇ ଚଲେଇବ କହିଲା, ତ ଅଧା ବାଟରେ ମୁଁ ଓହ୍ଲିଗଲି। ଘର ପାଖ ହେଲା ଟାଇମ୍ରେ ତାକୁ ଗାଡ଼ି ଦେଇଦେଲି, ସେ ଗାଡ଼ି ଚଲେଇକି ଯାଉଥିଲା ଆଉ ମୁଁ ଚାଲି ଚାଲି ଯାଉଥିଲି। ଦେଖିପାରୁଥିବେ ଆପଣମାନେ।
ଚାଲ ଚାଲ।
ଗାଇସ୍, ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ ଆଉ ପେଟ ପୁରା ଫୁଲ୍। ମାନେ ବିଲିଭ୍ କରିବେନି, ସେ ଆଇଟମ୍ ସବୁ ଖାଇକି ପାଟି କ'ଣ ହେଇଗଲା। ଏତେ ମିଠା, ଏତେ ଟେଷ୍ଟ ଯେ ପୁରା ମୋତେ ବାନ୍ତି ଟାଇପ୍ର ଲାଗିଲା ଖାଇ ଖାଇ, କିନ୍ତୁ ଜବରଦସ୍ତ ଥିଲା। ବିଲିଭ୍ କରିବେନି, ବହୁତ ହି ଟେଷ୍ଟ ଥିଲା। ସବୁ ଖାଇବା ନମ୍ବର ୱାନ୍ ଥିଲା। ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ thank you. ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।